ରୋଗ ପାଇଁ ଯୋଗ, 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 ରୋଗ ପାଇଁ ଯୋଗ।
ନମସ୍କାର, ଏମି ପ୍ରଡକ୍ସନ ଅଫିସିଆଲରୁ ମୁଁ ମୀନାକ୍ଷୀ ମିଶ୍ର ରୋଗ ପାଇଁ ଯୋଗରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ। ଆସନ୍ତୁ କିପରି ମୁହଁର ସୁରକ୍ଷା କରିବା। ଯଦି ଆମର ବୟସ ହେଇଗଲା ପରେ ଆମର ରିଙ୍କଲ୍ସ ଆସେ, ଏଗୁଡ଼ାକ ଓହଳି ପଡ଼େ ଆଉ ଏଗୁଡ଼ାକ ଓହଳି ପଡ଼େ ଏବଂ ରିଙ୍କଲ୍ସ ଦେଖାଯାଏ ଏବଂ ମୁହଁରେ ସବୁ ରେଖା ଦେଖାଯାଏ। ତାକୁ ଆମେ ଦୂରେଇବା ପାଇଁ କେତେ ଗୁଡ଼ିଏ ଏକ୍ସରସାଇଜ ଅଛି ଆଉ କେତେ ଗୁଡ଼ିଏ ଜିନିଷ ରେମେଡ଼ି ଅଛି ଯାହାକି ଆମେ ଲଗେଇବା। ତେଣୁ ମୁଁ ଆମ ମୋର ରୋଗ ପାଇଁ ଯୋଗରେ ମୁଁ ଜଣେଇଛି କେମିତି ଫେସିଆଲ ଏକ୍ସରସାଇଜ କରାହେବ, କେତେ ଗୁଡ଼ିଏ ଦେଖେଇଛି। ଆଜି ଦେଖାଉଛି ଆଉ ସେଇଥିରୁ ସେଇଭଳି ଆଉ କେତୋଟି ଆମ ଦୁଇଟି ଜିନିଷ ଦେଖେଇବି, ଆପଣ ଦେଖନ୍ତୁ ଏବଂ କରିବେ ନିଶ୍ଚୟ। ରେମେଡ଼ି ମଧ୍ୟ ଦେଖାଉଛି, ଆପଣ ଦେଖିବେ ଏବଂ ସେଇଭଳି ବ୍ୟବହାର କରିବେ। ଘରୋଇ ଜିନିଷକୁ ୟୁଜ୍ କରିକି ଆମେ ରେମେଡ଼ି ବନାଉଛୁ। ତେଣୁ ଆସନ୍ତୁ ଦେଖିବା ଦୁଇଟି ଜିନିଷ, ଦୁଇଟି ଏକ୍ସରସାଇଜ, ମୁହଁର କେମିତି ଆମେ ସୁରକ୍ଷା କରିବା। ଆପଣ କ୍ରସ୍ କରିଦେବେ, ଏଇ ଫୁଲଟାକୁ ଭିଡ଼ିକି ଧରିବେ, ତାପରେ ଆଖିକି ଛୋଟ କରିବେ ଯେମିତି ଫୁଲଟା ଆମର ଭିଡ଼ି ହେଇକି ରହିବ। କରିବେ। ଏଗୁଡ଼ାକ ଆମର ଯେଉଁ ଓହଳି ଯାଉଛି ଆମର ସେଟା ଠିକ୍ ହେଇଯିବ। ତାପରେ ଆଉ ଗୋଟେ କରିବେ। ଏଗୁଡ଼ା ଯେଉଁ ଆମର ଓହଳି ଯାଉଛି, ଆମେ କ'ଣ କରିବା ନା ଏମିତି ନେଇକି ଏଇ କାନ ପାଖରେ ଏମିତି ଟାଇଟ୍ କରି ଧରିବା, ପୁରା ଟାଇଟ୍ କରିକି ଧରିଲେ ପୁରା ଦେଖନ୍ତୁ ମୋ ପଛପଟ ଏମିତି କାନ ପାଖରେ ଟାଇଟ୍ କରି ଭିଡ଼ିକି ଧରିବେ, ଟାଇଟ୍ ହେଇଯିବ, ପୁରା ଟାଇଟ୍ ହେଇଗଲା। ଦେଖିଲେ ଟାଇଟ୍ ହେଇଗଲା, ଦେଖିବେ। ତାପରେ ଆମେ ଆପଣ ପାଉଟ୍ କରିବେ। ଏଇଟା ପୁରା ଭିଡ଼ିକି ଆପଣ ଧରିବେ, ପୁରା ଭିଡ଼ିକି ଧରିବେ, ଯାହାକି ଆପଣ ପୁରା ଟାଇଟ୍ ହେଲା, ସବୁ ଫେସ୍ର ସବୁଆଡ଼େ ଟାଇଟ୍ ହେଇଯିବ। ଏଇଟା 3 ମିନିଟ୍, ଆଉ ଏଇ ଯେଉଁ ସେକେଣ୍ଡ ଦେଖେଇଲି ଏଇଟା 3 ମିନିଟ୍, ଆଉ ଯେଉଁ କ୍ରସ୍ କରି ଦେଖେଇଲି ଏଇଟା 3 ମିନିଟ୍ ଆପଣ କରନ୍ତୁ। ଏଇଟା କରିକି ଆଖି ବନ୍ଦ କରିବେ, 3 ମିନିଟ୍ ଦେଖିବେ ଆପଣଙ୍କର 2 ସପ୍ତାହ ଭିତରେ ଆପଣଙ୍କର ଏଇ ଯେଉଁ ଫେସ୍ ନିଶ୍ଚୟ ଟାଇଟ୍ ହେଇଯିବ ଏବଂ ଆପଣ ରିଙ୍କିଲ୍ସ ବି ଦୂର ହେଇଯିବ, ରେଖା ଯେଉଁ ପଡ଼ିଯାଉଛି ଦୂର ହେବ। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଏହାର ସଫଳତା ପାଇପାରିବେ ଏବଂ ଆପଣଙ୍କର ଯେଉଁ ଯାହା ହେଇଯାଉଛି ଆପଣଙ୍କର, ଆପଣ ୟଙ୍ଗ ଦେଖାଯିବେ, ନିଶ୍ଚୟ ସୁଫଳ ମିଳିବ ଏବଂ ଆପଣ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଏକ୍ସରସାଇଜ କରିବେ ଏବଂ ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ମତାମତ ଦେବେ କମେଣ୍ଟ ବକ୍ସରେ ଏବଂ କେମିତି ଲାଗିଲା ଏବଂ କେମିତି ଆପଣ ଅନୁଭବ କରୁଛନ୍ତି ନିଶ୍ଚୟ ମତାମତ ଦେବେ ଏବଂ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ ଜଣାଇବେ। ଲାଇକ୍ ସେୟାର ଯଦି କରିନାହାନ୍ତି ନିଶ୍ଚୟ ସେୟାର କରନ୍ତୁ ଏବଂ ସମସ୍ତେ କରନ୍ତୁ ଏଇଟା ସାଙ୍ଗମାନେ। ଆଉ ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।